ଥୁଆମୁଳ ରାମପୁର ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ସମ୍ପନ୍ନ। କଳାହାଣ୍ଡି ଗଡ଼ଜାତ ମାଣିକ୍ୟଗଡ଼ର ଅଧିଷ୍ଠାତ୍ରୀ ଦେବୀ ଜଗଜ୍ଜନନୀ ମା ମାଣିକେଶ୍ୱରୀଙ୍କ ମୂଳପୀଠ ଥୁଆମୁଳ ରାମପୁର ଛତର ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମା ଭକ୍ତଙ୍କୁ ସିଧାସଳଖ ଦର୍ଶନ ଦେବା ସହିତ ମାନସିକ ପୂରଣ କରିଥାନ୍ତି ବୋଲି ବିଶ୍ୱାସ ରହିଆସିଛି। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ମା ମାଣିକେଶ୍ୱରୀଙ୍କ ଦଶହରା ଛତର ଯାତ୍ରା ପୂଜା କମିଟିଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା। ଏହି ଯାତ୍ରାରେ ହଜାର ହଜାର ସଂଖ୍ୟାରେ ଭକ୍ତ ମାନେ ମାଙ୍କର ଦର୍ଶନ ପାଇବା ପାଇଁ ଅପେକ୍ଷା କରି ଚାହିଁ ରହିଥିଲେ। ପୂଜା କମିଟି ଓ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ପରମ୍ପରା ଅନୁସାରେ ଷୋଡ଼ଶ ଉପଚାରରେ ମାଙ୍କ ପୂଜା ମହାଷ୍ଟମୀ ମଧ୍ୟରାତ୍ରରେ ମା ମହାକାଳୀଙ୍କ ପାଖରେ ମହାପଶୁ ବଳି ପଡ଼ିଥାଏ। ପରେ ମାଙ୍କର ପ୍ରତ୍ୟକ୍ଷ ଛତର ମା ବା ମା ମହାକାଳୀଙ୍କର କାଳିଶୀ ବୋକ୍ ମନ୍ଦିରରୁ ବାହାରି ଉଗ୍ର ରୂପରେ ସହର ଉପକଣ୍ଠ ଜେନାଖାଲ ଅଭିମୁଖେ ଯାଇ ସେଠାରେ ମା ମାଣିକେଶ୍ୱରୀଙ୍କର ଛତର ଜେନାଖାଲରେ ପହଞ୍ଚିବା ପରେ ସେଠାରେ ଗୁପ୍ତ ପୂଜା ସହିତ ବଳି ଭୋଗ ଦିଆଯାଇ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଜେନାଖାଲରୁ ମାଙ୍କର ଛତରକୁ ମନ୍ଦିର ସେବାୟତମାନେ ଧାରଣ କରି ବିଭିନ୍ନ ବାଦ୍ୟ, ଶଙ୍ଖ, ହୁଳହୁଳି ସହିତ ଏକ ଶୋଭାଯାତ୍ରାରେ ମନ୍ଦିର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବା ପଥରେ ମାନସିକଧାରୀମାନେ ମାଙ୍କ ଛତର ପାଖରେ ନିଜ ନିଜର ପୂଜାର୍ଚ୍ଚନା କରିଥାନ୍ତି। ମନ୍ଦିରରେ ମାଙ୍କ ଛତର ପହଞ୍ଚିବା ପରେ ବନ୍ଦାପନା ପୂର୍ବକ ମନ୍ଦିର ଭିତରକୁ ପାଛୋଟି ନିଆଯାଏ। ଏହାକୁ ହିଁ ମା ମାଣିକେଶ୍ୱରୀଙ୍କର ପବିତ୍ର ଦଶହରା ବା ଛତର ଯାତ୍ରା ନାମରେ ନାମିତ ବୋଲି ଶୁଣାଯାଏ। ତେବେ ମା ମାଣିକେଶ୍ୱରୀଙ୍କ ଦଶହରା ବା ଛତର ଯାତ୍ରା ଅବସରରେ ରାତିରେ ଭକ୍ତମାନଙ୍କ ମନୋରଞ୍ଜନ ପାଇଁ ନାଟକ ପରିବେଷଣ ହୋଇଥିଲା। ପୂଜା କମିଟି, ଗ୍ରାମବାସୀ ଓ ଅନ୍ୟାନ୍ୟ ସହଯୋଗୀଙ୍କ ଦ୍ୱାରା ଯାତ୍ରା ଶାନ୍ତିଶୃଙ୍ଖଳା ଭାବରେ ଶେଷ ହେବା ଉପରେ ଥୁଆମୂଳ ରାମପୁର ଥାନା ପକ୍ଷରୁ ବ୍ୟାପକ ଶାନ୍ତିଶୃଙ୍ଖଳା ବ୍ୟବସ୍ଥା କରାଯାଇ ମାଙ୍କ ଛତର ଯାତ୍ରା ସମ୍ପନ୍ନ ହୋଇଥିଲା। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।